ସମ୍ବଲପୁରରେ ଜାଲ ନୋଟ୍ କାରବାର, 13,85,000 ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ଏଥିରେ ରହିଛି 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଆଉ 100 ଟଙ୍କିଆ ନୋଟ୍। ତେବେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଟଙ୍କା ଛାପିବା ମେସିନ୍, କାଗଜ ଆଉ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଜାଲ ନୋଟ୍ କାରବାର ଚାଲିଥିବାର ଖବର ପାଇ ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ କରିଥିଲା। ଧରାପଡ଼ିଥିବା ଅଭିଯୁକ୍ତଙ୍କ ସହିତ ଅନ୍ୟ କିଏ କିଏ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ତାର ଖୋଲତାଡ଼ କରୁଛି ପୋଲିସ। ଏହା ସହିତ ଅନ୍ୟ କେଉଁ ଅଞ୍ଚଳକୁ ଏମାନେ ଜାଲ ନୋଟ୍ ପଠାଉଥିଲେ କି ତାର ମଧ୍ୟ ତଦନ୍ତ କରାଯାଇଛି।
ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of sub inspector of town PS। ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ, ଭାଟଲି ଥାନା, ଆମ୍ବାବନା, ରାୟ ଛତିଶଗଡ଼ରେ। ଆଉ ଆମେ 13,85,000 fake currency, 2000 ଟଙ୍କାର 6 ବଣ୍ଡଲ, ମାନେ 2000ର 600 pieces worth 12 lakhs, 100 ଟଙ୍କାର 44 worth 4,400 fake currency, 500 rupees 362 pieces worth 1,81,000 and 200ର ଗୋଟେ ନୋଟ୍, ସେଟା worth 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees।
Sambalpur bureau chief Sanjay Jena ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସଞ୍ଜୟ, ଜାଣିବାକୁ ଚାହିଁବୁ, ସମ୍ବଲପୁରରେ ଜାଲ ନୋଟ୍ କାରବାର ପର୍ଦ୍ଦାଫାଶ, 13,85,000 ଟଙ୍କାର ଜାଲ ନୋଟ୍, ତା ସହିତ ମେସିନ୍ ମଧ୍ୟ ଜବତ ହୋଇଛି। କିନ୍ତୁ 6 ଜଣଙ୍କୁ ଗିରଫଦାରୀ ପରେ ମଧ୍ୟ ଏ ନେଟୱାର୍କ କ'ଣ ଏତିକିରେ ସୀମିତ ନା ନାହିଁ, ଚେର ଆହୁରି ବହୁତ ଆଡ଼େ ଲମ୍ବିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି କଥା ହେଉଛି ଯେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡ଼ିଥାଏ ଚୋର। ପ୍ରକୃତରେ ସେମାନେ ଦୀର୍ଘ ଦିନ ଧରି ଯେଉଁ ର୍ୟାକେଟ୍ ଚଲେଇଥିଲେ, ନକଲି ଟଙ୍କା ଛାପୁଥିଲେ ଏବଂ କାରବାର କରୁଥିଲେ, ତାହା ଧରା ପଡ଼ୁଛି। ଏବଂ ତାର ଧରା ପଡ଼ିଥିଲା ଏହିପରି ଘଟଣାକ୍ରମ ଏହିପରି ଥିଲା। ଟାଉନ ଥାନା ଅଞ୍ଚଳରେ ଏକ ଚାହା ଦୋକାନରେ ଚାହା ପିଇବାକୁ କେନ୍ଦ୍ର କରିକି ସେମାନେ ଟଙ୍କା 100 ଟଙ୍କା ନୋଟ୍ ଗୋଟେ ଏକ୍ସଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ। ତାକୁ କେନ୍ଦ୍ର କରି ବିବାଦ ହେଇଥିଲା, ଝଗଡ଼ା ହେଇଥିଲା। ତାପରେ ଘଟଣା ଆସି ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ତଦନ୍ତ ସମୟରେ ଏହି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ତଦନ୍ତ ସମୟରେ ତାଙ୍କ ଅଭିଯୁକ୍ତମାନଙ୍କ ଘରୁ ନକଲି ଟଙ୍କା ମିଳିଥିଲା। ତାପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବରଗଡ଼ ଏବଂ ରାୟଗଡ଼କୁ, ଛତିଶଗଡ଼ ଜିଲ୍ଲାର ରାୟଗଡ଼, ଛତିଶଗଡ଼ ରାଜ୍ୟର ରାୟଗଡ଼କୁ ପଠାଇଥିଲା। ରାୟଗଡ଼ ଜିଲ୍ଲାରେ ଯେଉଁ ଅଭିଯୁକ୍ତ ସେଠି ଟଙ୍କା ଛପା ମେସିନ୍ ରଖି ଟଙ୍କା ଛାପୁଥିଲା ଏବଂ ଯାହା ପୋଲିସ ଜବତ କରିଛି 13,50,000 ଟଙ୍କା। ବର୍ତ୍ତମାନ ତଦନ୍ତ କରାଯାଉଛି ପ୍ରକୃତରେ ଏଇ ଯେଉଁ ନେକ୍ସସରେ ଅନ୍ୟ କେଉଁ କେଉଁମାନେ ରହିଛନ୍ତି ଏବଂ ଏ ଚେର କେଉଁଠୁ କେଉଁ ଯାଏ ଲମ୍ବିଛି। ଏବଂ 4-6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ହେଲେ ଛତିଶଗଡ଼ର, ଯେଉଁଠାରେ ଟଙ୍କା ଛପା ହେଉଥିଲା, ଆଉ 4 ଜଣ ହେଉଛନ୍ତି ବରଗଡ଼ ଜିଲ୍ଲାର। ତେବେ ଟଙ୍କା ସେମାନେ ମୋଡସ୍ ଅଫ ଅପରେଟିଂ ଏମିତି ଥିଲା ଯେ ପ୍ରଥମତଃ ସେମାନେ ଟାର୍ଗେଟ କରୁଥିଲେ ଦୋକାନ ଏବଂ ସପିଂ ମଲ୍କୁ ଟଙ୍କା ଭଙ୍ଗାଇବା ପାଇଁ, ଟଙ୍କା ଏକ୍ସଚେଞ୍ଜ କରିବା ପାଇଁ, ନକଲି ଟଙ୍କା ଦେଇକି ଅସଲି ଟଙ୍କା ନେବା ପାଇଁ ସେମାନେ ଜିନିଷ କିଣିବାର ଉପକ୍ରମ କରୁଥିଲେ, ଜିନିଷ କିଣିବାର ବାହାନା କରୁଥିଲେ। ସେଇ ବାହାନାରେ ସେମାନେ ନକଲି ଟଙ୍କା ଦେଇକି ଅସଲି ଟଙ୍କା ନେଉଥିଲେ। ଏବଂ ତା ସହିତ ଯେଉଁମାନେ ଜାଣତରେ ଯେଉଁମାନେ ନକଲି ଟଙ୍କା ନେବାକୁ ଚାହୁଁଥିଲେ, ତାର ଏକ୍ସଚେଞ୍ଜର ଅନୁପାତ ଥିଲା ଲକ୍ଷେ is two 15,000, ଅର୍ଥାତ୍ 1 ଲକ୍ଷ ଟଙ୍କାର ନକଲି ନୋଟ୍ସ ପାଇଁ ସେମାନେ 15,000 ଟଙ୍କାର ଅସଲି ନୋଟ୍ ଦେଇକି 1 ଲକ୍ଷ ଟଙ୍କାର ନକଲି ନୋଟ୍ ନେଉଥିଲେ ଏବଂ ତାକୁ ନେଇକି ମାର୍କେଟରେ
ବାহ, ବଢ଼ିଆ ବ୍ୟବସାୟ। ସଞ୍ଜୟ, ଇଏ ଜାଲ ନୋଟ୍ କେବଳ ଏଇ ପର୍ଯ୍ୟନ୍ତ ସୀମିତ ଥିଲା, ଯେଉଁ ଲୋକ ଚାହୁଁଥିଲେ ନକଲି ଦେଇକି ନକଲି ନେଇକି 15,000 ଟଙ୍କା ଦଉଥିଲେ ନା ନାଇଁ? ଇଏ ନକଲି ନବା ଲୋକ ରାଜ୍ୟ ବାହାରେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ କଷ୍ଟମର କହିପାରିବା ଏଇ ଯୋଉ ଜାଲ ନୋଟ୍ର?
ଦେଖନ୍ତୁ, ଇଏ ଏକ ଆନ୍ତରାଜ୍ୟ ପ୍ରସଙ୍ଗ, କାରଣ ଓଡ଼ିଶା ଏବଂ ଛତିଶଗଡ଼ ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ଗିରଫ ହେଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ବରଗଡ଼ ଜିଲ୍ଲାର ଏବଂ 2 ଜଣ ଯେହେତୁ ମୁଖ୍ୟ ଅଭିଯୁକ୍ତ ସେମାନେ ହେଉଛନ୍ତି ଛତିଶଗଡ଼ର ରାୟଗଡ଼ ଜିଲ୍ଲାର। ଏବଂ ସେଠାରେ ସେମାନେ ଟଙ୍କା ମେସିନ୍ ରଖିକି ସେ ଟଙ୍କା ଛାପୁଥିଲେ। ଏବଂ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ଏଇ ଚେର କେଉଁ ଯାଏ ଲମ୍ବିଛି, ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଆଉ କେଉଁମାନେ ଟଙ୍କା ନେଉଥିଲେ ଏକ୍ସଚେଞ୍ଜ କରିକି, ସେମାନଙ୍କର ଅଲଗା ମୋଟିଭ ରଖିକି ସେମାନେ ଯେଉଁ ଟଙ୍କାକୁ ଜାଣି ଶୁଣିକି ଲୋକମାନଙ୍କୁ ବୁମେରାଂ କରିବା ପାଇଁ, ଠକିବା ପାଇଁ ନକଲି ଟଙ୍କା ନେଉଥିଲେ, ସେ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ଼ କଲା ପରେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ, ଆଣିକି ସେମାନଙ୍କୁ ଅଧିକ ପଚରାଉଚରା କରିବ।
ଓକେ,
ଏବଂ ଯାହା ଏପର୍ଯ୍ୟନ୍ତ ପୋଲିସ ପାଖରେ ତଥ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ଜାଲ ନୋଟ୍ କାରବାର ଉପରେ 6 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ ଏବଂ ରିମାଣ୍ଡରେ ଆଣିକି ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ ସମ୍ବଲପୁର ପୋଲିସ।